ମତେ ମିଳିଗଲା ମୋ ଜୀବନ ସାଥୀ।
ଓହୋ,
ଆୟୋ, କାଇରେ, କିଏ କିଏ ତମେ କିଏ? ଆୟୋ, ଆମର ଶାଢୀ ଫାଢୀ କିଛି ଦରକାର ନାହିଁ। ଉଠ ଉଠ।
ମୁଁ ଶାଢ଼ୀବାଲା।
ଆମ ଘରେ ମୋ କାକିମା ନାହାନ୍ତି, ଆମେ ଶାଢୀ ରଖିବୁନି। ତମେ ଗଲ ଏଠୁ, ଆମେ ଶାଢୀ ବାଲା ପଳେଇ ଆସି ବସି ଯାଉଛୁ।
আরে এটা আমার বাড়ি।
হ্যাঁ, ବାଡି ତାଙ୍କି ତମେ ଟେନସନ ମାଷ୍ଟର ନାଇଁ, ବାଡି ନେଇକି ଏଠିକି ଆଇଛ।
হ্যাঁ, আমার বাড়ি।
ଆମର ପିଲା ଜିଲା ନାହାନ୍ତି, ସେମାନେ ଜିନ୍ତି ଗାଦୁଲ ଗାଦୁଲ ହେଇକି ଆଇଛ, ସିନ୍ତି ଗାଦୁଲ ଗାଦୁଲ ହେଇ ପଳାଅ। ଆମର ପାଠ ପଢିବାକୁ ଏଠି କେହି ନାହାନ୍ତି, ଗଲ ଏଠୁ।
আরে কথাবার্তা এমনি করছি, আমি বলছি এটা আমার বাড়ি। বাড়ি মানে ঘর, জানতে পারো না? আমার বাড়ি।
ଏ କଣ ଏଇଟା ବାଡି ବାଡି ହଉଛି, ମୁଁ କିଛି ବୁଝିପାରୁନି। ତମେ ଗଲ ଏଠୁ।
ଏ ହ୍ୟାଲୋ ହ୍ୟାଲୋ, ସେ ପରା ଶ୍ୱଶୁର।
ହଁ, ତମାନେ ଇଏ କୁଞ୍ଜଲତା ପାହାଡି ମରିକି ଫଟୋ ହେଇସାରିଲେଣି, ତାଙ୍କ ହଜବେଣ୍ଡ ଏମିତି ହଟାକଟା ହେଇକି ବଞ୍ଚନ୍ତି, ସିଏ କିଏ କଣ ତାଙ୍କଠୁ ସାନ?
ହେ ଭଗବାନ, ଆଲୋ ଇଏ ତୋ ଶ୍ୱଶୁର, ମୋ ହଜବେଣ୍ଡ।
ଆୟୋ, ତାଙ୍କେ ମାନେ କାକା ଶ୍ୱଶୁର?
ନାଇଁ।
ହେ, ତାଙ୍କେ ମୁହଁଟା ଚିହ୍ନା ଚିହ୍ନା ନାଗୁଛି, କିନ୍ତୁ ସେତେବେଳେ ତାଙ୍କର ଚୁଟି ଥିଲା, ଏଇନା ତ ଛପର ନାହିଁ, ମୁଁ କେମିତି ଚିହ୍ନି?
ହଁ,
ହଉ ହଉ,
ଆହା, ମୁଣ୍ଡରେ ଖାଲି ଗୁଣ୍ଡ।
ହେଲା ହେଲା ହେଲା। ଆଚ୍ଛା, ଇଏ ଗୋଟେ କାମ କର, ଅଟୋ ବାଲାକୁ ପଇସା ଦେବି, ଚେଞ୍ଜ ନାହିଁ, ଏ 500 ଟଙ୍କା ଟିକେ ଚେଞ୍ଜ କରିଦିଅ।
କଣ? ହଁ ହଁ, ମୋ ପାଖରେ ଚେଞ୍ଜ ଫେଞ୍ଜ କୋଉଠୁ ଆସିବ? ମୁଁ ହେଲେ ବାହାରୁ ଆସିଲି, ମୋ ପାଇଁ କୋଉଠୁ ଚେଞ୍ଜ ଆସିବ? ତୋ ପାଇଁ ଅଛି ଲୋ?
ନେ
ଦିଅନ୍ତୁ ଦିଅନ୍ତୁ, କୋଉଠି ରଖି ଏଇଠି ରଖିଦଉଛି।
ଚେଞ୍ଜ କର। ହଁ,
କାଇଁରେ, ଇଏ ଆପଣଙ୍କ 500 ଟଙ୍କା, ଏଇଟା ମୋର 500 ଟଙ୍କା, ନିଅନ୍ତୁ, ଚେଞ୍ଜ କରିଦେଲି। ନିଅନ୍ତୁ। ଆରେ ଧରୁନାହାନ୍ତି।
ଆରେ ହେ, ମୁଁ ପରା କହୁଛି 500 ଟଙ୍କାର ଚେଞ୍ଜ ଦେ, ଏଇଟା କଣ ଆଣିଲୁ ସେଟାକୁ ଦେଇ ଦଉଛୁ?
ଆୟୋ, ଚେଞ୍ଜ କଲିନି ତ ଆଉ କଣ କଲି? ଆପଣଙ୍କ 500 ଟଙ୍କାଟା ନେଲି, ମୋ 500 ଟଙ୍କାଟା ଦେଲି, ସମାନେ ଏଇଟା କଣ ଚେଞ୍ଜ ହେଲାନି କି?
ନାଇଁ ଗୋ।
ହଁ ହଁ, ହେଇଠି ବେଲ ବାଜିଲାଣି, ଯା ଯା ଦେଖିବୁ ଅତିଥି ଆସିଲେଣି ବୋଧେ।
ହଁ, ଯା
ଆଉ ଶୁଣ, ଅଟୋ ବାଲାକୁ ବି ପଇସା ଦେଇଦେବୁ, ଗଲୁ ଦେଖିବୁ କିଏ ଆସିଲାଣି।
ଯା,
ହେ ଭଗବାନ,
ମୁଁ ପଇସା ଦେଇନା, ଦିଟା ନେଇଥାଉଛି।
ତୁ ଯା, କୁକୁ ପେଟଟା ନେଇକି ଆସିବୁ, ଯା।
କଣ ବାହାଘରିଆ ଫାଘରିଆ ଯାଇଥିଲ କି?
ନା ମୋ ଅପା, ବାହାଘରିଆ ଫାଘରିଆ ନୁହେଁ। ପ୍ରକୃତରେ ଆମର ଗୋଟେ ନୂଆ ଶୋଟେ ଆସୁଛି, ଗ୍ରାଣ୍ଡ ମେଲୋଡି ମହାସଂଗ୍ରାମ ୱିଥ୍ ଅଭିଜିତ ମଜୁମଦାର। ଆଉ ସେଥିରେ ଆମେମାନେ ଏମିତି କିଛି ଗେଟଅପ୍ ନେଇଛୁ।
ଆଚ୍ଛା
ତାର କାରଣ ହେଲା କି ଆମେ ଶୋଟା ଏମିତି ଫର୍ମାଟ୍ରେ ଅଛି କି କିଛି କିଛି ଜାଗାକୁ ଆମ ସିଙ୍ଗର୍ସ ମାନେ ରେପ୍ରେଜେଣ୍ଟ କରୁଛନ୍ତି ଆଉ ଆମେ
ରିପ୍ରେଜେଣ୍ଟ କରୁଛନ୍ତି
ଆଚ୍ଛା,
ରେପ୍ରେଜେଣ୍ଟ କରୁଛୁ ଆମ ମାଟି ଢେଙ୍କାନାଳକୁ।
ଓହୋ,
ତ ଆମେ ସେଇ ଆମର ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ତେଣୁ ପୂଜା ପାର୍ବଣ ସମୟରେ ଯେମିତି ଝିଅମାନେ ସବୁ ବେଶପୋଷା ନିଅନ୍ତି, ପାଟ ଶାଢ଼ୀ ପିନ୍ଧନ୍ତି, ମୁଣ୍ଡରେ ଫୁଲ ଲଗାନ୍ତି, ସଜବାଜ ହୁଅନ୍ତି, ଆମେ କିଛି ସେଇ
ବାସ୍
ସେଇଭଳିଆ।
ମାହୋଲକୁ ରେପ୍ରେଜେଣ୍ଟ କରିବା ପାଇଁ ଏମିତି ଅବତାରରେ ଅଛୁ।
ହେଇଟି ଦେଖିଲ ନା ଆମ ଝିଅମାନଙ୍କୁ କେମିତି ଆମ ସଂସ୍କୃତି କଥା ଜଣା? ଯାହା ହେଲେ ବି ଝିଅମାନେ ଶାଢ଼ୀ ପିନ୍ଧିଲେ ଯୋଉ ସୁନ୍ଦର।
ଠିକ।
ଆଚ୍ଛା, ସେ ପ୍ରୋଗ୍ରାମରେ କଣ ଗୀତ ଫିତ ବୋଲା ନାଚ ଫାଚ ହଉଛି?
ହଁ ହଁ, ନାଚ ଗୀତ ପୁରା ଧୁମଧାମ ହଉଛି।
କେତେବେଳେ ଦବ କେତେବେଳେ ଦବ? ମୁଁ ସେ ପ୍ରୋଗ୍ରାମ ଜମା ମିସ୍ କରିବିନି।
ହଁ,
ଆଗରୁ ରୋଷେଇବାସ ସାରିଦେବି ନା, ମତେ ହଇରାଣ କରିବ।
ନାଇଁ, ତାକୁ ଦେଖିବା ନା। ନାଇଁ ନାଇଁ, ତାକୁ ଦେଖିବା ନା। ଆଉ
ଶନିବାର ଦିନ ରାତି 10ଟା।
ଆଚ୍ଛା,
ଆଉ ରବିବାର ଦିନ ରାତି 9:30।
ଓ
ମନେ ରହିଲା ତ?
ସବୁ କାମ ଦାମ ସାରି ଦେଇକି।
ହଁ
ଶନିବାର ରାତି 10, ରବିବାର ରାତି 9:30।
ହଁ, ଆମେ 9ଟା ବେଳକୁ ଖିଆପିଆ ସାରିଦେବା, ଛକା ପାରିକି ବସିଯିବା ଦେଖିବା।
ହଁ, ବାସ୍,
ଆଉ
ଆଉ ମୋବାଇଲ ଫୋନରେ ରିମାଇଣ୍ଡର ବି ରଖିଦେଇଥାନ୍ତୁ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ସବୁ କଥା ହବ ଯେ, କିନ୍ତୁ ଆମର ଏଇଠିକି ଆସିଲେ ଗୋଟେ କାମ କରିବାକୁ ହୁଏ।
ହଁ, ରଖିଦବ ହେଲା। ହୁଁ ହୁଁ
ହଁ, ଟିକେ ହାତ ଚଲାଚଲି ଆଉ, କିନ୍ତୁ ଏଥର ଟିକେ ବଦଳି ଯାଇଛି କଥା।
ଆଚ୍ଛା, କ'ଣ?
ସେ ଯିଏ ଆସୁଥିଲେ ସେ ତାଙ୍କ ମନ ଖୁସିରେ ତାଙ୍କ ବୋଉଠାରୁ ଯୋଉ ରନ୍ଧା ଶିଖିଥିଲେ ସେଇଆକୁ ରାନ୍ଧି ଦଉଥିଲେ, ଆମେ ଖାଉଥିଲୁ, ଲୋକମାନେ ଶିଖୁଥିଲେ।
ହୁଁ, ବାସ୍, ହଁ।
ଏଥରକ ମୋ ଇଏ ଆସିଛନ୍ତି ତ, ସିଏ ବି ଟିକେ ମ୍ୟାଜିକ ପତ୍ର ଜାଣିଛନ୍ତି।
ଓହୋ,
ଏ ସେଇଠି କ'ଣ ସବୁ ଶିଖୁଥିଲେ କଲିକତାରେ, ଅଧା ଶିଖିଛନ୍ତି, ପୁରା
ହୁଁ,
ଆଚ୍ଛା
ଶିଖିନାହାନ୍ତି। ହେଲେ ସିଏ ମ୍ୟାଜିକ କରିକି ଗୋଟେ ତମକୁ ଜିନିଷ ଦେବେ, ଯୋଉ ଜିନିଷ ଦେବେ ତମେ ସେଇଥିରେ ରାନ୍ଧିକି ଆମକୁ ଖୁଆଇବ।
ଆଚ୍ଛା,
ବାସ୍।
କ'ଣ କହୁଛ?
ହଁ,
ତୈୟାର
ରେଡି?
ଆଉ ସେ କୁକୁ କପଡ଼ିଟା ଆଣୁନୁ।
ହେଇଟି ମା,
ହୁଁ,
ଆଜ୍ଞା।
ସେ ତ ମୋର ନେଇକି ଆସୁଛି ହୁଣ୍ଡି ବୋହୂ, ତମେ ଟିକେ ସେ ଭିତରେ ଦି ଲାଇନ୍ ଗୀତ ଟିକେ ଗାଇଦିଅ ନା।
ହଁ। ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ, ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ। ଓ ସୁନୈନା, ତୋ ପାଇଁ ମୁଁ ଦିଲ ଆଶିକାନା। ସୁନୈନା, ଯାଦୁ କଲା ତୋର ସୁରମଇ ନୈନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ମନ ଅଗଣାରେ ଛାଡ଼ି ଦେଲୁ ହେ ନା। ସୁନୈନା, ଯାଦୁ କଲା ତୋର ସୁରମଇ ନୈନା।
କେମିତି କହୁଛି ସୁନୟନା?
ସେଇ ଗୀତଟା ସେ ମୋ ପାଇଁ ଗାଇଲା, ତମେ ଜାଣିପାରୁନ କି?
ଆଉ
ସେଇଟା ଇନଡାଇରେକ୍ଟଲି ସେ ଗାଇଲା।
ତାଇରେ ସୁନୟନା, ତାଇରେ ସୁନୟନା।
ଏ, ଏ, ତୁ ଆଉ ଏ ଭେମାରଣୀ ପକାନା, ଆମେ କେଡେ ସୁନ୍ଦର ସୁମଧୁର ଗୀତଟିଏ ଶୁଣିଛୁ, ତୁ ଆଉ ହଁ।
ମୁଁ କଣ ସିଙ୍ଗରୁଣୀ ହେଇପାରିନି?
ନାଇଁ, ତୁ ଚୋରଣୀ ହେଇପାରିବୁ। ଏ ଦେଖିଲ, ଶୁଣ, ତମେ ମ୍ୟାଜିକ ଦେଖା, ତା କଥା ଶୁଣନି, ବାଇଆଣୀ କୋଉଠିକାର।
ଏଇଟା ଦେଖ।
ଏ ବଢିଆ ମ୍ୟାଜିକ କରୁଛି ତା ଭିତରୁ ଜିନିଷ ବାହାରୁଛି।
ତାକିয়ে থাকো।
କଣ?
খুললাম। অনেইতা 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 হলো।
ଏ ଟିକେ ସିଆଡେ ରହିଯାଇଛନ୍ତି, ସବୁ ମିଶି ଯାଉଛି। ଆଉ ଏ ଅଛି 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 ଅଛି, ଏଇଠି ଅଛି। ଏ ଇଏ ଗୋଟାଏ କଣ ଅଛି?
ম্যাজিক কোন রইলানি।
ଆଉ କଣଟା?
ଟେକିଲି, ଗୋଟେ ମସଲା ବାହାରିଲା। ପୁଣି ଉଠେଇବି।
ମାନେ ତମେ ଗୋଟେ ଥର ଟେକିବ, ଗୋଟେ ମସଲା ବାହାରିବ। ଆଉ
ଏଇଥରକ ଫାଇନାଲ ଟେକି ଦେବି, ସବୁ ବାହାରିଯିବ।
ହଉ ହଉ, ଜଲ୍ଦି।
ହେଲା?
ଜଲ୍ଦି ଟେକ, ହଁ।
খুল যা সিম সিম, খুল যা সিম সিম, খুল যা।
ଟେକା ଯାଏ, ଖୋଲା ଯାଏ।
Sim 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 sim.
ବାହାରିଛି ବାହାରିଛି। ଏ ଝିଅ, ଏଇଟା ନେଇକି ଥୋଇ ଦେଇ ଆଇଲୁ, ଆଇଲୁ ଯା।
ଚିଙ୍ଗୁଡ଼ି।
চিংড়ি মাছ আবার মশলা বেরোলো কি না? 3 দিনে ম্যাজিকটা শিখে এসেছি, আরো যাবো।
ଥର ଥର କରିକି ବାହାରୁଛି ଆଉ।
হ্যাঁ।
ଶୁଣ, ତାହେଲେ ତମେ ଦି ଜଣ ଏଇ ଦୁଇଟା ଜିନିଷ, ମାନେ ଭାରତ ମସଲାର ଏଇ ମସଲା ଆଉ ଚିଙ୍ଗୁଡ଼ିକୁ ନେଇ ଗୋଟେ ଆଇଟମ ବନେଇବ।
হ্যাঁ।
କଣ ହବ?
ହବ, ଠିକ ଅଛି, ମୁଁ ବନେଇଦେବି।
ତାହେଲେ ଯିବା ରୋଷେଇ ଘରକୁ।
ଆସ ଆସ। ତାରେ ଦି ଜଣଙ୍କର ସୁନୟନ ଦେଖିକି ମତେ କିଅଣ କିଅଣ ଲାଗୁଛି। କହିବି ଜମା କହିବି।
କହୁନ ଟିକେ।
ଜମା।
ଟିକେ ଶୁଣି।
ନାଜ।
ପ୍ଲିଜ।
ନା।
ଓହୋ।
ଆପଣ ମାନେ ଜମା ନାଜ କରନ୍ତୁନି, କାହିଁକି ନା ଇଏ ଗାଦୁଲ ଗାଦୁଲ କରି ନା। ଏ ଆଜି କିଅଣଟା ଗାଦୁଲ ଗାଦୁଲ କର?
ତ ଆଜି ଆମେ ପ୍ରନ୍ର ଗୋଟେ ବଢିଆ ଡିଶଟେ ବନେଇବୁ, ପ୍ରନ୍ ମ୍ୟାରୋନିସା।
କିଅଣ ସେଟା?
ଏଇ ମା, କଣ କହିଲ?
କିଅଣଟା ତମେ କିଏ ଇଏ କଣ ଶୋଧିଲେ ମତେ ପାର
ପାରନି ମା, ତମ ଭାଷାରେ କହୁଛି, ଚୁଙ୍ଗୁଡି ମୁରମୁରି।
ହେ।
ପ୍ରନ୍ ମ୍ୟାରୋନିସା।
ଆଚ୍ଛା, କିଅଣଟା?
ତମେ ମନେ ରଖ।
ହଁ, ସି ଗୋଟାକ। ହଁ, ଏବେ ଆମେ କଣ କରିବା? ଏଥିପାଇଁ କିଅଣ କିଅଣ ସବୁ ଦରକାର କହିଦିଅ।
ଚିଙ୍ଗୁଡ଼ି ଆମର ଅଛି, ଚିଙ୍ଗୁଡ଼ି ଦରକାର, ହଳଦୀ ଗୁଣ୍ଡ, ତେଲ ଦରକାର, ଆମର ଲଙ୍କାକୁ ଛୋଟ ଛୋଟ ଚପ୍ କରାହେଇଛି, ତାପରେ ଅଦା ରସୁଣ ପେଷ୍ଟ, ଚିଜ୍ ଦରକାର, କାଜୁ ପେଷ୍ଟ ହେଇଛି, ଲେମ୍ବୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଆମର ଦହି, ଲୁଣ ଆଉ ଧନିଆକୁ ଛୋଟ ଛୋଟ କରିକି ଚପ୍ କରାହେଇଛି।
ହେ, ଆଚ୍ଛା।
ଆଣ୍ଡ ୟେସ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଭାରତ ମସଲାର ଗରମ ମସଲା ଆଉ ଭାରତ ମସଲାର ଚାଟ୍ ମସଲା।
ହେ, ତାଙ୍କେ ଆମେ କଣ କରିବା ଆକୁ ଏନା?
ପ୍ରନ୍କୁ ଆଗ ମ୍ୟାରିନେଟ୍ କରିବା। ତ ଆମେ ୟା ଦେହରେ ଫାର୍ଷ୍ଟ ପକେଇବା ଅଦା ରସୁଣ ପେଷ୍ଟ।
ପେଷ୍ଟ ପକେଇବାର।
ଗୋଟେ ସ୍ପୁନ୍। ତାପରେ ଯୋଉ କଞ୍ଚା ଲଙ୍କାକୁ ଆମେ ଚପ୍ କରିକି ରଖିଛେ, ତାକୁ ଆମେ ପକେଇବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପଡ଼ିଲା।
ତାପରେ ତାକୁ ଗାଦୁଲ ଗାଦୁଲ କରିବା।
ଗାଦୁଲ ଗାଦୁଲ କରିବା ପୂର୍ବରୁ ତେଲ ଟିକେ ପକେଇଦବ।
ଧ୍ୟାନ ଦେଇ ଦେଖୁଥାନ୍ତୁ, ଆମ ସିଙ୍ଗରୁଣୀ ଇପ୍ସିତା କିଅଣ କିଅଣ ସବୁ ପକେଇଛନ୍ତି। ଆୟୋ।
ତମ ମୁହଁରେ ଇସ୍ପିତାଟା ବଢିଆ ଲାଗୁଛି।
Thank you.
ଏଇଟାକୁ ଏବେ ଆମେ ଗୋଳେଇ ଦବା।
ହେ, ତାଙ୍କେ ତମେ ଗୁଳାଅ, ତାଙ୍କେ ସିଏ ତ ଗାଦୁଲ ଗାଦୁଲ କରୁଛନ୍ତି, ତମେ ଟିକେ ତମ କଣ୍ଠକୁ ଗାଦୁଲ ଗାଦୁଲ କଲେ ଆମକୁ ଟିକେ ଗାଦୁଲ ଗାଦୁଲ ଲାଗିବ।
ଆଚ୍ଛା, ଗାଦୁଲ ଗାଦୁଲ କରିବା ପୂର୍ବରୁ ମତେ ବି ଟିକେ ଟାଇମ୍ ଲାଗିବ, ସେଇ ଭିତରେ ମୁଁ ଗୋଟେ ବଢିଆ ଜିନିଷଟେ କହିଦଉଛି। ପ୍ରନ୍ଟାକୁ ଆମେ ଏମିତି ୟାକୁ ଏମିତି ଲକ୍ କରିଦବା। ଠିକ ଅଛି?
ମଲା, ଏଇଟା ଚିଙ୍ଗୁଡି ନା ଆରିସା କାକରା ପିଠା କରୁଛ ତାକୁ?
ଯାହା ଭାବିବ।
ଭଲ ପରକାରିଆ କରୁଛନ୍ତି। ହଁ।
ସିଙ୍ଗୁରୁଣୀ, ଗାଅ। ମୁଁ
ଗୋଟେ ଗାଦୁଲ ଗାଦୁଲ କର କଣ୍ଠକୁ।
ମତେ ତୁ ତୋ ପ୍ରେମରେ ଟୋପା ଟୋପା ମେଘ କରିଦେ, ଲା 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 ଲା।
ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ଓରେ ଦିଲନଶୀ, ଓରେ ଦିଲନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ। ହେଇଗଲା ଗୀତ, ସରିଗଲା।
ମ୍ୟୁଜିକ ଦଉନା। ଇଏ ନା ମତେ କଣ କହୁଛନ୍ତି ଜାଣିଛ? ମତେ କହୁଛନ୍ତି, ମତେ କହିଲ, ତାକୁ କହିଲନି ଗୀତ ଗାଇବାକୁ, ଆଉ ତମେ ସେଇ ଯୋଉ ପକ୍ଷପାତିତା କରୁଛ।
କଣ କହୁଛି?
ଇଏ ମତେ କହିଲେ।
କେତେ ମାନେ ସେ ସାତର ନା ନା, ସିଧା ସିଧା କହୁନ, ଗୀତ ଶୁଣିବାକୁ ଇଚ୍ଛା ହଉଛି।
ସାତରେ ଅଛନ୍ତି।
ଗା ଦଉନ, ଗା ଦେ।
ହଁ, ମୁଁ ଗାଇ ଦଉଛି ଗୋଟେ।
ହେଁ,
ପ୍ରେମ କେମିତି ହୁଏ କେହି ଜାଣି ପାରେନା, ମନ କେମିତି ହଜେ କେହି ଖୋଜି ପାଏନା। ପ୍ରଥମ ଦେଖାରେ କାଇଁ ଆଖି ଯାଏ ଲାଖି, ଆଉ ତାପରେ ମନ କେମିତି ହଜେ କେହି ଧରି ପାରେନା। ଓ ପ୍ରେମ କେମିତି ହୁଏ କେହି ଜାଣି ପାରେନା।
First class.
Thank you.
First class.
ଅಯ್ୟୋ, କଣ ନୂଆ ନୂଆ ହେଇଛି କି?
ହଁ,
ହେଇଛି ତ ଆଉ। ସିଏ କଣ କହିବେ?
ନା ନା,
ମୁଁ କଣ ତାଙ୍କ ମନ କଥା ପଢି ପାରିନି? ମୁଁ ବା ସେ ହେଇଛି ତ।
ସେ ପ୍ରେମ
ତାଙ୍କେ ଏମିତି ଗାଉଛ ମାନେ କିଛି ଗୋଟେ ଅଛି ମନ ଭିତରେ, କେହି ଜଣେ ବସା ବାନ୍ଧି ସାଇଲାଣି।
ତମର କି ଭାଇ ଫାଇ ଅଛନ୍ତି?
ମୋ ଭାଇ କହ ନା, ତାଙ୍କେ ମୋ ଭାଇ ଥିଲେ ତମକୁ କଣ ନୁହେଁ? ତମେ
ନଉନ।
ହଁ, ହଉ ହଉ, ଶୁଣେ, ଆଉ ତୁ ଏତେ କଥା ବଢାନା, ରୋଷେଇଟା ଦେଖେ
କଣ ଝିଅ? ହେ
ହଁ।
କେମିତି ହଉଛି।
ହେ
ଖାଲି ଇଆଡୁ ସିଆଡୁ ଗପିଲା।
ଏଇଟା ଚିଜ୍ ଅଛି, ଚିଜ୍ ପକେଇବା।
ହୁଁ
ତାପରେ ହଳଦୀ ଗୁଣ୍ଡ, ସୋରିଷ ତେଲ,
ହେ,
ଏଇଟା ପକେଇକି ତାକୁ ଚକଟିବା।
ଇଏ ଖାଲି ଚକଟ ଚକଟି ଗଲା। ହେ ଆୟୁ, ତାଙ୍କେ ତମେ ଯୋଉ ଗୀତ ଫିତ ସବୁ ଗାଉନ କି?
ହୁଁ ହୁଁ
ତାଙ୍କେ ସେ ଯୋଉ ମହାସଂଗ୍ରାମରେ କଣ ଖୁନ୍ଦିଛ ମୁଁ ଦେଖୁଥିଲି। ହେଁ,
କୋଉଥିରେ ଦେଖିଥିଲ?
ତାଙ୍କେ ସେ ଯୋଉ ପର୍ମରେ ଦେଖିଥିଲି।
କୋଉଥିରେ ଭଲସେ ଦେଖିଛ?
ପର୍ମ। ହେ,
ନାଇଁ, ଆକ୍ଚୁଆଲି ମାନେ ସଙ୍ଗୀତ ଜରିଆରେ ଆମେ ଟିକେ କୁସ୍ତି ଲଢୁଥିଲୁ
ଏମିତି କାହିଁ ହଉଛ?
ସେମିତି ପର୍ସନାଲି କିଛି କାହା ସାଙ୍ଗେ ଦୁଶ୍ମନୀ
ସେମିତି
ତମେ ତ ଦି
ନାହିଁ।
କିଛି।
ଜଣ ଯାକ ଢେଙ୍କାନାଳିଆଣି ନାଇଁ କି?
ହଁ, ଆମେ ଢେଙ୍କାନାଳ।
ଟିକେ ଢେଙ୍କାନାଳିଆ କଥା କହୁନ ଦି ଜଣ ଯାକ।
ସେ କହିବେ, ଟିକେ
ହେରା ଟିକେ କହୁନ ଲୋ,
ହେ
କହୁନୁ
ଏ ଅନୁଗୁଳିଆ କଥା।
କିରା କହିବି ମୁଁ ଜାଣିପାରୁନି, ଇଏ ତ କହିବାକୁ ଜାଗା ଛାଡୁନାହାନ୍ତି। ମୁଁ କିରା ସେ କହିଲା ବେଳୁ ସେ ତା ଉପରେ ଆଉ ମାଡ଼ି ବସି କହିଦଉଛି।
ଏ ଚୁପ୍ ରହୁନୁ କିଲୋ।
ଏଟା କହିବାକୁ ଫାଙ୍କା କୋଉଠି ମିଳୁଛି ମତେ?
ହେ, ତାଙ୍କେ ଟ୍ୟାଲେଣ୍ଟେଡ ଅଛି।
କିଅଣ ଇଆଡ଼େ ଦେଖ, 2ଟା ସ୍ପୁନ୍ ଆମର ଏଥିରୁ କାଜୁ ପେଷ୍ଟ ପଡ଼ିବ, ଠିକ ଅଛି।
ୟାପରେ କଣ କର? ହେ, ଆଚ୍ଛା, ଦହି।
ତାପରେ ଦହି 2 ଚାମଚ ପକେଇବା, ଜିରା ଗୁଣ୍ଡ ଅଳ୍ପ ଟିକେ।
ହେ ହେ, ତାପରେ ନିହାତି ଧନିଆ ଗୁଣ୍ଡ ପଡ। ମୁଁ ଜାଣ ଜ୍ୟୋତିଷ ହେଇପା ମୁଁ।
ନିଶ୍ଚିନ୍ତ ତମକୁ ତ ସବୁ ଆସିଛି। ଆଉ
ମାନେ ମୁଁ ବୁଝିପାରୁନି, ସେ ବ୍ରହ୍ମପୁରୀ ଆକ୍ସେଣ୍ଟ ଭିତରେ ମଝିରେ ମଝିରେ ସେ ସେପଟ ସାଇଡ୍ର ଆକ୍ସେଣ୍ଟ ବି ଟିକେ ଟିକେ ପଳେଇ ଆସୁଛି।
ଲୁଣ ଅଳ୍ପ ଟିକେ ସ୍ୱାଦ ଅନୁସାରେ।
ସବୁ ତାଙ୍କେ ସବୁକୁ ଆଣିକି ଦଳି ଚକଟିକି ଆଙ୍କରି ଭଳିଆ ଏମିତି କରେ।
ଏଇଟା କ'ଣ? ଏଇଟା ଗାଦୁଲ ଗାଦୁଲ ନା?
ଗାଦୁଲ ଗାଦୁଲ।
ଏଇଟା ଗାଦୁଲ ଗାଦୁଲ କରୁଛି ମୁଁ।
ହେ,
ଦିଦି, ଭରତ ମସାଲାର ସେ ଯୋଉ ଇମ୍ପୋର୍ଟାଣ୍ଟ ମସାଲାଜ ଗୁଡ଼ାକ, ଚାଟ ମସାଲା ଆଉ ଗରମ ମସାଲା ଆଡ୍ କର, ବଢ଼ିଆ ଲାଗିବ।
ହଁ ହଁ ହଁ, ୟେସ୍ ୟେସ୍, ଚାଟ୍ ମସଲା ତ ଆମର ପରେ ପଡ଼ିବ, ଗରମ ମସଲାଟା ଭାଉଜ ତମେ ପକେଇ ଦିଅ।
ମୁଁ ପକେଇ ତାଙ୍କେ ମୁଁ ସେମିତି ପକେଇନି।
ହଁ ପକାଅ।
ତମେ ଦି ଜଣ ଯାକ ମିଶିକି ଭାଉଜ ପାଇଁ ଗୋଟେ ଗୀତ ଗାଅ, ତାପରେ ଭାଉଜ ପକେଇବା।
ମିଶିକି।
ହେ, ଭାଉଜକୁ ଦେଖିକି।
ହଉ। ବୋଲ କି କହିବି ନୂଆ ଭାଉଜଙ୍କ କଥା, ବୋଲ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲେ ବୋଲି ଆଜି, ତୋ ଆଗେ କହିଦେବି କହିଲେ ବୋଲି ଆଜି, କହିଲେ ଯା ରେ ଯା ରେ ଦିଅର ଟୋକା, କହିଲେ କି କହିବି ନୂଆ ଭାଉଜଙ୍କ କଥା।
ମୁଁ ଟିକେ ମାଗିବାରୁ ହେଲେ ସିଏ ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହେଲେ ସିଏ ଗାରୁ ଗାରୁ,
କହିଲେ ଯା ରେ ଯା ରେ
ନଣନ୍ଦ ଟୋକି, କହିଲେ ଯା ରେ ଯା ରେ ନଣନ୍ଦ ଟୋକି।
ତାହେଲେ ତମ ନଣନ୍ଦ, ମୁଁ ତ ତମକୁ ଭଉଣୀ ଭାବିଥିଲି ମୋ ଅଣ୍ଡର ତମ ଶାଳୀ ଆଦି ଘର ବାଲି।
ଆଉ କଣ?
ଆଚ୍ଛା, ନାଇଁ, ଆମକୁ ଇଚ୍ଛା ନାହିଁ ଆଦି ଘରବାଲି ହେବା ପାଇଁ।
ନାଇଁ ନାଇଁ ନାଇଁ,
ମୋ
ତାଙ୍କ ପାଖରେ ଏତେ ସୁନ୍ଦର ଘରବାଲିଟିଏ ଅଛି, ସେ ବହୁତ ଖୁସି।
ମୁଁ ନାଇଁ, ତମ ତମ ତାଙ୍କିଙ୍କର ଶାଳୀ ହବାର ନାହିଁ, ତମ ଭାଇ ଫାଇ ଅଛନ୍ତି ଯଦି ଟିକେ ସେଟିଂ କର।
ଇଏ ଖାଲି ଆସିଲା ବେଳଠୁ ମତେ ତମ ଭାଇ ଆଡେ କଣ ପାଇଁ ଯାଉଛନ୍ତି ଲୋ? ମୋ ଭାଇ କି କୁଆଡେ ସେ ଯୋଉ
ତମେ ତାଙ୍କୁ ବେଶୀ ଭଲ ପାଉଛ ନା?
ନାଇଁ, ତାଙ୍କେ ତମକୁ କଣ ମୁଁ ଖରାପ ପାଉଛି?
ନାଇଁ, ମତେ ଖରାପ ନ ପାଅ, କିନ୍ତୁ ମତେ ଏଇ ସବୁ ଡିସ୍କସନରୁ କ୍ଷମା କର।
ପ୍ରଜ୍ଞା ବଡ ହେଲେ ସିଂହରଣୀରୁ ସନ୍ନ୍ୟାସିନୀ ହବାକୁ ଯାଉଛନ୍ତି।
ଯାଉଛନ୍ତି, ଆଚ୍ଛା। ଏଇଟା ବଡ ନ୍ୟୁଜ୍।
ଯଦି ବାହା ହେଲ? ଯଦି ବାହା ହେଲ?
ମୁଁ ତ କହିନି ମୁଁ ବାହା ହେବିନି ବୋଲି, ତମେ ମନେ ମନେ ପ୍ରେଡିକ୍ଟ କରୁଛ, ଖୁସି ହଉଛ।
ପୁଣି ଇଂଲିଶ କହିଲା ଝିଅଟା।
ପ୍ରେଡିକ୍ଟର ଓଡ଼ିଆଟା?
ରୋଷେଇ। ଆମେ ରୋଷେଇ କରା। ହଁ, ତାପରେ କଣଟା କରା?
ଏବେ ଆମେ ଏଇ ଯୋଉ ଚିଙ୍ଗୁଡ଼ି ରଖା ହେଇଛି ନା ବୁଡ଼ା ହେଇକି, ତାକୁ ୟା ଦେହରେ ବୁଡ଼େଇକି ଆମେ ଗୋଳେଇ ଦବା। 15 ମିନିଟ୍ ୟାକୁ ମ୍ୟାରିନେଟ୍ କରିବା ପାଇଁକି ରଖାହବ।
ହେ, ତାଙ୍କେ ଏବେ ଚୁଙ୍ଗୁଡି ଗୁଡା ମେକଅପ୍ ହେଇଗଲେ, ଏବେ ତାଙ୍କୁ କଣ କରିବା?
ଏବେ ଆମେ
ତାଙ୍କୁ ଏବେ ଷ୍ଟେଜ ଉପରେ ଛାଡ଼ିବା।
ହଁ, ଷ୍ଟେଜ ଉପରେ ଛାଡ଼।
ତାପରେ ସେ ଗୀତ ଗାଇବେ ଆଉ ଗାଦୁଲ ଗାଦୁଲ ହେବେ।
ଟିକେ ଟିକେ ନାଚିବେ।
ଏବେ ଆମେ ତେଲ ପକା ନା?
ହଁ।
ମୁଁ ପକେଇ ଦଉଛି, ଏଇଟା ବଡ କାମ।
ତେଲ ଯେ ଶୁଣ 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 ଶୁଣ, ସବୁଠୁ ବଡ଼ କଥା ହଉଛି କି ଆମକୁ ୟାକୁ ପୁରା ଭାଜିବାର ନାହିଁ, ପୁରା ଏକଦମ ସିରସିର ତେଲ କରିକି ହାଲକା ଫ୍ରାଏ କରିବାର ଅଛି, କାରଣ ତେଲ ଅଲରେଡି ପଡ଼ିକି ଅଛି।
ପଡ଼ିଛି।
ତେଣୁକରି ଆମେ
ବିରାଟ ବଡ କାମଟା।
ତମେ ଯେହେତୁ ଆଗୁଆ କହିଦେଲଣି ଯେ ମୁଁ ଇଂଲିଶରେ କହୁଛି, ତ ଇଂରାଜୀରେ ଏଟାକୁ କୁହାଯାଏ ସାଲୋ ଫ୍ରାଏ।
ବାସ୍, ବାସ୍। ହାଲକା ଫ୍ରାଏ।
ହାଲକା ଫ୍ରାଏ। ଆପଣ ମାନେ ଯଦି ଅଧିକ ଇଂଲିଶ ଜାଣିବାକୁ ଚାହୁଁଛନ୍ତି, ଡିକ୍ସନାରୀ ଦେଖନ୍ତୁ, ନହେଲେ ଆଙ୍କୁ।
କି ଆଙ୍କୁ?
ଆଙ୍କୁ।
କି ମତେ?
ନା, ମତେ ନାଇଁ, ଓଡ଼ିଆ ଝିଅ ଓଡ଼ିଆକୁ।
ଇଂଲିଶ ଶିଖିବାର ଅଛି, ୟାଙ୍କ ପାଖକୁ ଆସନ୍ତୁ, ପରଫେକ୍ଟ ଇଂଲିଶ ଡିକ୍ସନାରୀରେ ଆପଣ ପାଇଯିବେ।
ହେ ହେ ଆଇଲା, ହେ ହେ ଆଇଲା, ବର୍ତ୍ତମାନ ଆମ ପ୍ୟାନରେ ହବ ମହାସଂଗ୍ରାମ। ତାଙ୍କେ ଏବେ ସେ ଚୁଙ୍ଗୁଡୁ ଗୁଡାକ ଛାଡ଼।
ୟେସ୍, ଛାଡ଼ିବା। ଏବେ ଆମେ ଆକୁ ହାଲକା ଫ୍ରାଏ।
ଇଏ କଣ ଖାଲି ଚୁଙ୍ଗୁଡୁ ପକେଇଲେ ସେ ଖରାପ ଭାବୁଛି? ତାହିଁରେ ଚୁଙ୍ଗୁଡୁ ଖରାପ ହେଉଛୁ ନା? ଭାନା ଭାନା ଗୋଟେ ଗୀତ ଗାଇଦେଲ।
ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା। ତୋ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାଇଁ ହେବି ତୋ ପ୍ରେମିକା। ଯଦି ଅଛି କିଛି ତୋର ମନରେ, କହିଦେ ଆସି ତୁ ମୋର କାନରେ। ଯଦି ଅଛି କିଛି ତୋର ମନରେ, କହିଦେ ଆସି ତୁ ମୋର କାନରେ। ହଁ, ମୋ ମନ ଚାହେଁ ହବାକୁ ତୋର ପ୍ରେମିକା। ତୋ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାଇଁ ହେବି ତୋ ପ୍ରେମିକା।
ମୁଁ କଣ ମନା କଲି? ମୁଁ ତ କହୁଛି ସତରେ ପ୍ରେମିକା ହେଇଯା ବୋଲି।
ହେଇଯାଉନ।
ଆଉ ମୁଁ ତ କହୁଛି ସତରେ ପ୍ରେମିକା ହୁଅ, ମିଛ ସତ କେତେ କଥା ସେ ଗୀତ ମାଧ୍ୟମରେ କହିଲାଣି। ହାୟରେ।
ଏବେ ଗ୍ୟାସ୍ ବନ୍ଦ କରିଦେବା ଆଣ୍ଡ ଆମର ଫାଇନାଲି ହେଇଯାଇଛି କ'ଣ?
ସେଇଟା ଯୋଉଟା କରିବ ତମେ କହୁଥିଲ।
ପ୍ରନ୍ ମ୍ୟାରିନୁସା।
ହେ।
ହେଁ।
ହେଇଗଲା।
ପ୍ରଜ୍ଞା, ପ୍ଲେଟଟା ପାସ୍।
ଏଥିରେ ଅଲରେଡି ପରଟା ତିଆରି ହେଇକି କେତେ ସୁନ୍ଦର କଦଳୀ ପତ୍ର ଉପରେ ସଜା ହେଇଛି।
ହେଇକି ଅଛି। ପ୍ରନ୍ ଗୁଡ଼ାକୁ ଏମିତି ଏମିତି କାଢ଼ିକି ରଖିବା ଷ୍ଟିକ୍ରେ।
ଆହା।
ଏଇ ଯୋଉ ଗ୍ରେଭି ତକ ଅଛି, ଆମେ ତା ଉପରେ ହିଁ ଦେଇଦେବା।
ହେଇଗଲା ନା?
ଆମେ ଗାର୍ନିଶ କରିବା। ଭାରତ ମସାଲାର ଚାଟ୍ ମସାଲାର ଟିକେ ଛୁଙ୍କ ବାଜିବ ମାନେ ଆମର ଚାର ଚାନ୍ଦ ଲାଗିଯିବ ଖାଇବାରେ। ଭାଉଜ, ରେଡି ହେଇଯାଇଛି ତମ ପାଇଁ ସ୍ପେଶାଲ ପ୍ରନ୍।
ହଁ, ପ୍ରନ୍ ମାରିନିସାକୁ ଆପଣମାନେ ବି ଘରେ ବନେଇ ଖାଇଏ ନା, ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ନେଇକି ରଖନ୍ତୁ ପ୍ରନ୍ ମାରିନିସାର ଆବଶ୍ୟକୀୟ ଉପକରଣ।
ଚିଙ୍ଗୁଡ଼ି, ହଳଦୀ ଗୁଣ୍ଡ, କଟା କଞ୍ଚାଲଙ୍କା, ଅଦା ରସୁଣ ବଟା, ଚିଜ୍, କାଜୁ ବଟା, ଲେମ୍ବୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦହି, ଧନିଆ ପତ୍ର, ଭାରତ ମସଲାର ଗରମ ମସଲା ଓ ଚାଟ୍ ମସଲା, ତେଲ, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ଗୋଟେ ବଡ଼ ପାତ୍ରରେ ଚିଙ୍ଗୁଡ଼ି ନେଇ ସେଥିରେ ଅଦା ରସୁଣ ବଟା, କଟା କଞ୍ଚାଲଙ୍କା, ହଳଦୀ ଗୁଣ୍ଡ, ତେଲ ପକାଇ ଭଲ ଭାବରେ ମ୍ୟାରିନେଟ୍ କରନ୍ତୁ। ଚିଙ୍ଗୁଡ଼ିକୁ ମଝିରୁ ଟିକେ କାଟି ଲାଞ୍ଜଟିକୁ କୁଞ୍ଚି ଦିଅନ୍ତୁ। ତାପରେ ଚିଙ୍ଗୁଡ଼ିକୁ ଚାପି ଚାପି ଦିଅନ୍ତୁ। ଏବେ ଆଉ ଗୋଟେ ପାତ୍ରରେ ଚିଜ୍ ନେଇ ସେଥିରେ ହଳଦୀ ଗୁଣ୍ଡ, ସୋରିଷ ତେଲ ପକାଇ ଚକଟନ୍ତୁ। ସେଥିରେ 2 ଚାମଚ କାଜୁ ବଟା, 2 ଚାମଚ ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ମିଶାନ୍ତୁ। ଭାରତ ମସଲାର ଗରମ ମସଲା ପକାଇ ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ିଗୁଡ଼ିକୁ ମିଶାଇ ଦିଅନ୍ତୁ। ଏବେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଗୋଳା ଯାଇଥିବା ଚିଙ୍ଗୁଡ଼ିକୁ ପକାଇ ସାଲୋ ଫ୍ରାଏ କରନ୍ତୁ। ତାପରେ କାଠିଗୁଡ଼ିକୁ ପ୍ରନ୍ରେ ଲଗାଇ ପ୍ଲେଟ୍କୁ କାଢ଼ି ଭାରତ ମସଲାର ଚାଟ୍ ମସଲା ପକାଇ ଗରମ ଗରମ ସର୍ଭ କରନ୍ତୁ ପ୍ରନ୍ ମାରୁନିସା।
ଏତେ ସୁନ୍ଦର ରାନ୍ଧଣା ରାନ୍ଧିଥିବାରୁ, ଆମକୁ ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ଉପହାର। ବାସ୍ନାରେ ତ ଭାରି କମ୍ପୁଥିଲା। ତମେ ଟିକେ ଚାଖ। ଏମିତି କାଠି ଗେଞ୍ଜିକି ଖାଇବ?
ଦିଅ, ଆଉ କଣ?
ଗଳି ପଡ଼ିବନି?
ନା, ଗଳି ପଡୁଛି, ଦେଖିଲ।
ଦେଖିଆ ଦେଖିଆ। ହଁ, ଏ ମୁଁ ଭାବିଲି ତମ ନିଶରେ ଲାଗିଯିବ ହେ।
ଓ, ନା
ନାଇଁ ନାଇଁ, ମୁଁ ଖାଇବି ଯେ। ଏଇଟା କଣ ଲଚ୍ଛା ପରଟା? ତା ସାଙ୍ଗରେ ଆକୁ ଖାଇବ। ଆକୁ ଭାତରେ ଖାଇପାରିବ ଟି?
ଭାତରେ ବି ଖାଇ ହବ ମତେ ଲାଗୁଛି।
ଭାତରେ ବି ଖାଇ ହବ, କିନ୍ତୁ ଏଇଟା ପରଟା ସାଙ୍ଗରେ ବେଶୀ ବଢିଆ ଲାଗେ।
ଆଚ୍ଛା ଓହୋ, ତାହେଲେ ବହୁତ ବହୁତ ଧନ୍ୟବାଦ, ତମମାନେ ଆସିଲ, ଏଇଟା ସୁନ୍ଦର ଡିଶଟା ବନେଇଲ।
ବড়।
ମୋ ସ୍ୱାମୀ ତ ଖାଇ ଚାଲିଛନ୍ତି, ଆଗକୁ କ'ଣ କହିବେ ନ କହିବେ ସେ କଥା ମୁଁ ଜାଣିନି।
ଆପଣ ବି ଟିକେ ଟେଷ୍ଟ କରନ୍ତୁ।
ଇଏ ଛାଡ଼ିଲେ ସିନା, ବଳିଲେ ସିନା।
আষাঢ় শ্রাবণ মানে না তো মন, ঝরো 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 ঝরেছে, তোমাকে আমার মনে পড়েছে।
ବଢିଆ ବଢିଆ।
କ'ଣ ହେଇଛି?
ଚାଟ।
ଆଙ୍ଗୁଠି ଖାଇଦବ ଟିକେ ଦେଖିକି।
ପୁରା ଚାଟ।
ତାମାନେ ମୁଁ ଟେଷ୍ଟରେ ପୁରା ପାସ୍।
ଆଉ କହିବାର ଅଛି। ଆଚ୍ଛା, ସବୁ ହେଲା ଯେ
ବାସ୍ ବାସ୍।
ହୁଁ।
ତମେ ଦି ଜଣ ତ ଯିବ, ତମ ପାଇଁ ଗୋଟେ ଭାରି ସୁନ୍ଦର ଉପହାର ରଖିଛି, ଆମ ବୋହୂ ନେଇକି ଆସିବ।
ହଁ, ଆଚ୍ଛା।
ଗୋଟେ ଗୀତ ହେଇଯାଉ।
ଯା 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 ରେ ଯା ଫୁଲ ରସିଆ, ଯା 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 ରେ ଯା ଫୁଲ ରସିଆ, ଯା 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 ରେ ଯା ଫୁଲ ରସିଆ, ମାନି ମୋ ମନ, ଯା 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 ରେ ଫିରି ଯା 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 ରେ ଯା ଫୁଲ ରସିଆ, ଯା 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 ରେ ଯା ଫୁଲ ରସିଆ।
ଆରେ ବାह, ବଢ଼ିଆ ହେଇଛି। ସେ ତ ଯା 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 ରେ ଯା ଫୁଲ ରସିଆ କହିଦେଲେ। ଆମେ କାର୍ଯ୍ୟକ୍ରମକୁ ଶେଷ କରିବା, ଆଉ ତୁମ ମୁହଁରୁ ଗୋଟେ ଏମିତି ଫୁଲଫୁଲିଆ ଗୀତଟେ ହେଇଯାଉ।
ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା ଯା, ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା ଯା।
ଆରେ ବାह, ଏତେ ସୁନ୍ଦର ଗୀତ ଶୁଣୁଥିଲେ ତ ମୁଁ ଶୁଣୁଥିବି ଶୁଣୁଥିବି, କାହିଁକିନା ମତେ ଗୀତ ଶୁଣିବାକୁ ଭାରି ଭଲ ଲାଗେ।
ବାह ବାह ବାହ ବାହ ବାହ।
ହେଲେ କ'ଣ କରିବା, ଆମର ଯେମିତି କଥାବାର୍ତ୍ତା ସରିବାକୁ ତ ପଡ଼ିବ, ସମୟ ଇଶାରା କଲାଣି। କିନ୍ତୁ ହଁ, ଆପଣମାନେ ଜାଣିଥାନ୍ତୁ, ଏମିତି ନୂଆ ଅତିଥିଙ୍କ ସହିତ କିଛି ନୂଆ ରାନ୍ଧଣା, କିଛି ନୂଆ କଥା, କିଛି ନୂଆ ମିଠା ମିଠା ଗୀତ ନେଇ ପୁଣି ଥରେ ଆମେ ଆସିବୁ ନା ଆପଣମାନଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ଭାରତ ମସଲା ମୋ ବୋଉ ହାତ ରନ୍ଧାରେ, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେବେ ଏବେ ତ କଥା ସରିଯାଇଛି, କିନ୍ତୁ ଆଉ ଗୋଟେ କଥା ବାକି ରହିଯାଇଛି। ସେଇଟା ହେଲା, ଆମ ଘରକୁ ଯିଏ ଅତିଥି ଆସନ୍ତି ଆମେ ତାକୁ ଖାଲି ହାତରେ ପଠଉନୁ। ହ୍ୟାଲୋ ମୋ ଧନ, ହ୍ୟାଲୋ ଆ ବା
ତାଙ୍କି କାକି ମା, ଏଇ ନିଅନ୍ତୁ।
ଓ ଆପଣମାନଙ୍କୁ ଏଇଟା ହଉଛି ଆମ ତରଫରୁ ପ୍ରୀତି ଉପହାର। ଧନ୍ୟବାଦ।